ଯଦି ପ୍ରତି ଗାଁର ଗୋଟେ ଲେଖା ବୁଦ୍ଧିଜୀବୀ ଲୋକ ବାହାରିବେ ଏବଂ ସେମାନଙ୍କର ଫୋରସାଇଟ୍ ଥିବ, ଯେଉଁମାନେ ଜାଣିଥିବେ, କାରଣ ଆମ ଭିତରେ ତ ଇଲିଟରେଟ୍ ଲୋକ ବହୁତ ଅଛନ୍ତି, ଯେଉଁ ଡିଫରେଷ୍ଟେସନ୍ କଥା କହିଲେ ସେଇମାନେ କରନ୍ତି, କିନ୍ତୁ ଏଇ
ଦେଶବାସୀ ଲୋକଙ୍କୁ ଅନୁରୋଧ କରୁଛୁ କି ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଖାଲି ବୃକ୍ଷରୋପଣ କରିବା ପାଇଁ, ମା ପାଇଁ ଗଛଟିଏ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଗଛ ଲଗାନ୍ତୁ, ଏ ସଂସାରକୁ ବଞ୍ଚାନ୍ତୁ।
ତାପମାତ୍ରା ଯେତିକି ବଢ଼ୁଛି, ଗଛର ଆବଶ୍ୟକତା ସେତିକି ବଢ଼ୁଛି। ତେବେ ଆପଣ ଦେଖିଥିବେ ଅନେକ ଲୋକ କେଉଁଠି ଗଛ କାଟୁଛନ୍ତି ତ ଆଉ କେଉଁଠି କିଏ ଗଛ ଲଗାଉଛି। ଏଇଭଳି ଏକ ନିଆରା ପ୍ରୟାସ କରିଛନ୍ତି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍, ଯାହାଙ୍କ ମାଧ୍ୟମରେ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତରେ ଥିବା ବେଗୁନିଆପଦା ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଗଛ ଲାଗିଛି। ଆମ ସହିତ ଦେଖିପାରୁଥିବେ ଅନେକ ଭାଇମାନେ ଅଛନ୍ତି, ଯିଏ ଭୁବନେଶ୍ୱରରୁ, ସୁଦୂର ଭୁବନେଶ୍ୱରରୁ ଆସି ଗଛ ଲଗାଇଛନ୍ତି। ପାଖାପାଖି 150ରୁ ଉର୍ଦ୍ଧ୍ୱ ଗଛ, ବିଭିନ୍ନ ପ୍ରଜାତିର ଗଛ ଲଗାଇଛନ୍ତି। ଗୋଟେ ପ୍ରକାର ଯେତେବେଳେ ଲୋକମାନେ ଗଛକୁ ଧ୍ୱଂସ କରୁଛନ୍ତି, କାଟୁଛନ୍ତି, ସେତେବେଳେ ଏମାନଙ୍କର ଯେଉଁ ନିଆରା ପ୍ରୟାସ ଆଜି ନିହାତି ଭାବରେ ଏକ ଓଡ଼ିଶାବାସୀଙ୍କୁ ଏକ ନୂଆ ଉଦାହରଣ ଦେବ। କାହିଁକିନା ଗଛ ପାଇଁ କେତେ, ଗଛ ପରିବେଶ ପାଇଁ କେତେ ମୂଲ୍ୟବାନ, ତାହା ତ ଏମାନେ ହିଁ ବୁଝେଇ ଦେଇଛନ୍ତି। ଆମ ସହିତ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ଏତେ ସୁଦୂର ଏତେ ବାଟରୁ ଆସି ଏଠି ଗଛ ଲଗାଇଛନ୍ତି ଏବଂ ତାଙ୍କର ଗୋଟେ ନିଆରା ପ୍ରୟାସ ଦେଖାଇଛନ୍ତି। ସେନେ କଥା ହେବା ତାଙ୍କ ସହିତ। ଆମ ସହିତ ଅଛନ୍ତି ପ୍ରେସିଡେଣ୍ଟ, ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। କ'ଣ କହିବେ, ଆଜି ଆପଣ ସୁଦୂର ଭୁବନେଶ୍ୱରରୁ ଆସି ବେଗୁନିଆପଦା ଗାଁରେ ଲଗେଇଛନ୍ତି ଗଛ 150ରୁ ଉର୍ଦ୍ଧ୍ୱ, କେମିତି ଦେଖୁଛନ୍ତି?
ନାଇଁ, ଦେଖିବା କ'ଣ, ଆମର ଏଇଟା ହେଉଛି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍। 2017 ମସିହାରୁ ଆମେ ଯେଉଁ ଭାଇମାନେ ସବୁ ଅଛୁ, self motivated, self finance team ଆମର। ଆମର କୌଣସି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ନାହିଁ। ଆମେ self finance, self motivated team. ନିଜସ୍ୱ ପାଣ୍ଠିରେ 2017 ମସିହାରୁ ଆମର ଏଇଟା ଏଷ୍ଟାବ୍ଲିଶମେଣ୍ଟ। ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ବାଲିସାହିରେ 150 ଗଛ ଲାଗିଛି, ଯେଉଁଟାକି ବଡ଼ ବଡ଼ ହେଇଗଲାଣି। ଆମେ ଗଛ ସେଠି ଲାଗିଛି। ବାବା ମୁକୁନ୍ଦା ସ୍କୁଲ ଆପଣଙ୍କର ନିୟରରେ ଯେଉଁ ବଡ଼ଖିରି ଅଛି ନିଶ୍ଚିନ୍ତ କୋଇଲିରେ, ସେଟା ଆର ଶନିବାର ସେଟା ହେଇଥିଲା। ବିଡ଼ିଏ ସ୍କୁଲ କ୍ୟାମ୍ପସ୍, ଅରିସୋଲ ଯେଉଁଟା ଅଛି ଆପଣଙ୍କର ଇନଫୋସିସ୍ 2, ସେ ସ୍କୁଲ କ୍ୟାମ୍ପସ୍, ଗାଡ଼କଣାରେ ଥିବା RI office campus, Patia college campus, Shailashree Bihar government high school campus, ଏମିତି ବହୁତ ଜାଗାରେ ଆମେ ଲଗଭଗ 6000 7000 ଗଛ ଲଗେଇ ସାରିଲୁଣୁ। ଖାଲି ଗଛ ଲଗାଉନା, ଆମ ପରିବାର ତ ଏଇଠି ଅଛନ୍ତି, ଖାଲି ଗଛ ଲଗାଉନା, ଆମେ ତା ଗଛ ସାଙ୍ଗରେ ଟ୍ରି ଗାର୍ଡ଼ ଦେଉ, ତାର ପେଷ୍ଟିସାଇଡ଼୍ସ ଦେଉ, ତାର throughout the year maintenance କରୁ। ବାଲିସାହିରେ ଆମେ ବୋରିଂ ଖୋଳିଛୁ, ଆମେ ବୋରିଂ ଖୋଳିକିରି ମଟର ଦେଇଛୁ, 2000 ଫୁଟ ପାଇପ୍ ଦେଇଛୁ, ୱାଚମ୍ୟାନ୍ ଦେଇଛୁ। ପ୍ରତ୍ୟେକ ଜାଗାରେ ଆମର ୱାଚମ୍ୟାନ୍ ଅଛନ୍ତି।
ଆପଣ ଗଛ ଲଗାଉଛନ୍ତି, ମୁଁ ଗୋଟେ କଥା କହିବି, ଆପଣ ଅନ୍ୟ ବେଳରେ ଦେଖିଛନ୍ତି ଅନେକ ଲୋକ କ'ଣ କରନ୍ତି, ଗଛ କାଟି ଦିଅନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ ପାଇଁ, ଘର କରିବା ପାଇଁ, ବିଭିନ୍ନ କଥା। କିନ୍ତୁ ତାପମାତ୍ରା ଦିନକୁ ଦିନ ବଢ଼ୁଛି। ଆଉ ଦେଖୁଥିବେ ଏଇଭଳି ଆପଣ ଗଛ ଲଗାଉଛନ୍ତି, ଗୁଳୁଗୁଳି ବି କିଭଳି ଭାବେ ବଢ଼ୁଛି। ଗଛର ପରିବେଶ ପ୍ରତି କେତେ ମହତ୍ତ୍ୱ ରହିଛି, ଲୋକମାନଙ୍କୁ ନେଇ ସେ କ'ଣ ବାର୍ତ୍ତା ଦେବେ?
ନାଇଁ, ଗଛର ପରିବେଶ ପ୍ରତି ତ ବାର୍ତ୍ତା ସେଇଟା ବହୁତ ଦିନରୁ ଗଛ ମାନେ ଆମର ଲାଇଫ୍ ଷ୍ଟାଇଲରେ ଗଛ ହେଉଛି ଏକ ମାନେ ଇଏ ପାର୍ଟ। ଆପଣ ସାହାରା ମରୁଭୂମି ଦେଖନ୍ତୁ, 10ଟା କଣ୍ଟ୍ରିକି ସେ କବଳିତ କରି ରଖିଛି, ସେଠି ଗଛ ନାହିଁ। ଆପଣ ଦୁବାଇ ଦେଖନ୍ତୁ, ସେଇଟା ହେଉଛି ବାଲିର ସହର, ସେଠୁ ଏଠୁ ମାଟି ନେଇକି ଲୋକ ଗଛ ଲଗାଉଛନ୍ତି। ଆମ ଭାରତରେ 6ଟା ଋତୁ ଚାଲୁଛି, ତଥାପି ଆମ ଭାରତ ଗ୍ରୀନ୍ ଏଇଥିପାଇଁ ହେଇପାରୁନି। ପ୍ରଧାନମନ୍ତ୍ରୀ ଏବେ ନିକଟରେ ଡାକରା ଦେଇଛନ୍ତି ମାଆଙ୍କ ନାଁରେ ଗଛଟିଏ। ଆମର ରାଜ୍ୟ ସରକାର ବି 5 କୋଟି ଗଛ ସାଙ୍କସନ୍ କରିବା ପାଇଁ ବି ମନୋନୀତ କରିଛନ୍ତି। ଆମର ସବୁ କାଟିବା କଥାଟାକୁ ପଛରେ ରଖିବା ଆଉ ଡିଫରେଷ୍ଟେସନ୍ ସେକେଣ୍ଡ, ଆମେ ଆଗେ ଆଫରେଷ୍ଟେସନ୍ କରିବା। ଯେଉଁଠି ପ୍ରତ୍ୟେକ ଗାଁରେ ଏଇ ଯେଉଁ ପଡ଼ିଆ ଅଛି, ଏ ପଡ଼ିଆକୁ ଆପଣଙ୍କର କାହିଁକି ଆସିଲୁ ଆପଣ ଜାଣନ୍ତି? ଆପଣଙ୍କ ଗାଁର ଜଣେ GST superintendent central ଏକ୍ସାଇଜ୍ରେ ଅଛନ୍ତି ଦୀପେନ୍ଦ୍ର ଗୁରୁ, ସେ ଆମର ଆଜି 60,000 ଟଙ୍କା ବଜେଟ୍, ବସ୍ ଆସିଛୁ 12,000 ଟଙ୍କା ଦେଇକି। ସେ କହିଲେ ଆମେ ବସ୍ ଖର୍ଚ୍ଚ 12,000 ଟଙ୍କା ବହନ କରିବି, ମୋ ଗାଁକୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ମୋ ଗାଁରେ ମୋ ଘରେ ରୋଷେଇ କରି ଆପଣମାନଙ୍କୁ ଖାଇବାକୁ ଦେବି। ତ ଏମିତି ଯଦି ପ୍ରତି ଗାଁର ଗୋଟେ ଲେଖା ବୁଦ୍ଧିଜୀବୀ ଲୋକ ବାହାରିବେ ଏବଂ ସେମାନଙ୍କର ଫୋରସାଇଟ୍ ଥିବ, ଯେଉଁମାନେ ଜାଣିଥିବେ, କାରଣ ଆମ ଭିତରେ ତ ଇଲିଟରେଟ୍ ଲୋକ ବହୁତ ଅଛନ୍ତି, ଯେଉଁ ଡିଫରେଷ୍ଟେସନ୍ କଥା କହିଲେ ସେଇମାନେ କରନ୍ତି, କିନ୍ତୁ ଏଇଭଳିଆ ଲୋକ ବି ଅଛନ୍ତି ଯେଉଁମାନେ ଡାକିକି ପରିବେଶକୁ ବଞ୍ଚାଇବା ପାଇଁ। ସେଇ ଯେଉଁ ବଡ଼ଖିରି ଗାଁରେ ତ୍ରିଲୋଚନ ପରିଡ଼ା, ସେ ଗୋଟେ ଗଞ୍ଜାମର ପବ୍ଲିକ୍ ପ୍ରସିକ୍ୟୁଟର, ସିଏ ଆମକୁ ବସ୍ ଖର୍ଚ୍ଚ ଦେଇକି ଡାକିକି ଇଏ କରିଥିଲେ। ତେଣୁ ଏମିତି ଗୋଟେ ଆମେ କିଛି ପଜିଟିଭ୍ ମାହୋଲରେ ଗଛ ସୃଷ୍ଟି କରିବା। ଡିଫରେଷ୍ଟେସନ୍ ଯିଏ କରୁଛନ୍ତି ତାଙ୍କ ବିଷୟରେ ଆମର କିଛି କହିବାର ନାହିଁ, ସେମାନଙ୍କ ମୂର୍ଖତା, ଅଜ୍ଞତା। ତେଣୁ ଆମେ ଆଉ କ'ଣ କହିବା? ତେଣୁ ଆମ କାମ ଆମେ କରିବା, ଆମେ ଯେହେତୁ କନସିୟସ୍।
କେତେ ଥର ଏମିତି ପ୍ରୟାସ ଆପଣ କେତେ କେବେଠାରୁ ଲାଗିଲାଣି?
ଏ ପ୍ରୟାସ ଆମର 2017ଠୁ। ଆମେ ପ୍ରତିବର୍ଷ କିଛି ବଜେଟ୍ କରୁ। ସବୁ ଏ ସବୁ ବଡ଼ ବଡ଼ ଲୋକ ଆମର କିଏ ନୁହେଁ, ଆମେ ସବୁ କିଏ ଦୋକାନ କରିଛି, କିଏ।
ଛୋଟ ମୋଟ ଚାକିରି କରିଛି, କିଏ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଛି, କିଏ ଗଭର୍ଣ୍ଣମେଣ୍ଟ ଅଫିସର ଅଛି। ସବୁ ଆଜି ରବିବାର ରିଲାକ୍ସ ଟାଇମ୍ରେ ଆମେ ଆସିଛୁ, ଆମ ପକେଟ୍ ମନିରେ ଏ ଜିନିଷ କରୁଛୁ। ପ୍ରତିବର୍ଷ 2 ଲକ୍ଷ 2.5 ଲକ୍ଷ ବଜେଟ୍ କରୁ। ଦେଖନ୍ତୁ, ଆର ଶନିବାର ନିଶ୍ଚନ୍ତ କୋଇଲି ଆସିଥିଲୁ, ତାର ରନ୍ ରେକର୍ଡ଼ ଅଛି। ଆଜି ବି ଆସିଛୁ। ଆଜି 60,000 ବଜେଟ୍, ସେଠି 60,000 ବଜେଟ୍ ଥିଲା। ସେଠି ଅବଶ୍ୟ 70-80 ଗଛ ଲାଗିଥିଲା। ଆଜି ଆପଣଙ୍କର ଏଠି 150 ଗଛ ଲାଗିଛି। ଏ ଗଛର ପ୍ରତିବର୍ଷ ମେଣ୍ଟେନାନ୍ସ ପ୍ରତି ମାସରେ ବି ହେବ। ଏ ଚାଲିଛି, ଆମକୁ ଗୋଟେ ଖୁସି ଲାଗୁଛି। ଆମ ଦେଶ, ଆମ ରାଜ୍ୟ, ଆମକୁ ତ ଆଫଗାନିସ୍ତାନ କି ଦୁବାଇରୁ ଲୋକ ଆସିକି ଏଠି କରିବେନି, ଆମକୁ କରିବାକୁ ପଡ଼ିବ, କରୁଛୁ, ଚାଲିଛି।
ପ୍ରଥମେ କହିବାକୁ ଚାହୁଁଛି, ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ଏକ ସାମାଜିକ ସଂଗଠନ। ସିଏ 2016 ମସିହାରୁ, ଏଇ 2017 ମସିହାରୁ ଆମର ଗଛ ଲଗା, ବୃକ୍ଷରୋପଣ କାର୍ଯ୍ୟକ୍ରମଟା ପୁରା ପ୍ରାୟୋରିଟିରେ ଚାଲିଛି। କାହିଁକିନା ଆଜିକାଲି ଦୁନିଆରେ ଗ୍ଲୋବାଲ୍ ୱାର୍ମିଂର ଯେଉଁ ସିଚୁଏସନ୍ ହେଲାନି, ଏଇଟା ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ସାରା ୱାର୍ଲଡ଼ ପାଇଁ, ଖାଲି ଆମର ରାଜ୍ୟ ଦେଶ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଏଇଟା। ତ ସେଥିପାଇଁ ଆମେ ଜନସାଧାରଣଙ୍କୁ ଗୋଟେ ଆୱାରନେସ୍ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛୁ। ଖାଲି ଗଛ ତ ଲଗାଉନୁ, ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି ସାରା ରାଜ୍ୟରେ, ସାରା ଦେଶରେ, ଗଛ ତ ଲଗେଇ ଦେଉଛନ୍ତି, କିନ୍ତୁ ତାର ରକ୍ଷଣାବେକ୍ଷଣ କରୁନାହାନ୍ତି। ଗଛ ଲଗେଇଲା ପରେ ତା 2 ଦିନ ପରେ ସେ ଗଛ ସେଠି ଜାଗାରେ ହିଁ ନଥିବ। ତ ଆମେ ଏମିତି ପଦକ୍ଷେପ ନେଇଛୁ, ଖାଲି ଗଛ ଲଗେଇବୁନି, ଗଛ ଲଗେଇବା ସହିତ ତାର ରକ୍ଷଣାବେକ୍ଷଣ 2 ବର୍ଷ ପର୍ଯ୍ୟନ୍ତ କରିବୁ। 2 ବର୍ଷ ପରେ ଗଛ ଯେତେବେଳେ ତା ଲେଭେଲକୁ ଆସିଯିବ, 10-20 ଫୁଟ ଉପରକୁ ପଳେଇ ଆସିବ, ଆଉ ସେ ଗଛ ମରିବାର କୌଣସି ଚାନ୍ସେସ୍ ନଥିବ ତାର। ତ ସେଇଟାକୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ କି ଲୋକଙ୍କୁ ପ୍ରବର୍ତ୍ତାଇବାକୁ ଚାହୁଁଛୁ। ଯେମିତି ଭାଇ ଆମର ଉଦାହରଣ ଦେଲେ ଯେ ଗୋଟେ ଗୋଟେ ଗାଁରୁ ଏମିତି ଜଣେ ଜଣେ ବୁଦ୍ଧିଜୀବୀ ହେଉଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ଲଗାଉଛୁ, ଇଏ କରୁଛୁ। ଆମେ ସବୁ ଜାଗାକୁ, ଓଡ଼ିଶାର ସବୁ ପ୍ରାନ୍ତକୁ ଯିବାକୁ ରେଡ଼ି ଅଛୁ, କିନ୍ତୁ ଲୋକ ସେଇଭଳିଆ ଦରକାର ଆମକୁ, ଯିଏ ଆମକୁ ଡାକିକି ଏ ଗଛର ଯତ୍ନ ନେଇପାରିବେ ନିଜ ଘର ଭଳିଆ, ଘରର ମେମ୍ବର ସଦସ୍ୟ ଭଳିଆ। ସେଥିପାଇଁ ଆମେ ଲୋକଙ୍କ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟକୁ, ସାରା ଦେଶବାସୀ ଲୋକଙ୍କୁ ଅନୁରୋଧ କରୁଛୁ କି ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଖାଲି ବୃକ୍ଷରୋପଣ କରିବା ପାଇଁ, ମା ପାଇଁ ଗଛଟିଏ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଗଛ ଲଗାନ୍ତୁ, ଏ ସଂସାରକୁ ବଞ୍ଚାନ୍ତୁ ଗ୍ଲୋବାଲ ୱାର୍ମିଂ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେମିତି ପ୍ରଧାନମନ୍ତ୍ରୀଙ୍କ କଥା କହିଲେ ମା ପାଇଁ ଗଛଟିଏ, ଠିକ୍ ସେଇଭଳି ଭାବରେ ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ସେତେବେଳେ ସେ ତା ମାଆକୁ ସାହାରା ନିଏ, ସାହାରା ଖୋଜେ, ମାଆର ସାହାରା ଖୋଜେ। ଅର୍ଥାତ୍ ସେ 6 ବର୍ଷେ 5 ବର୍ଷ ହେବା ପର୍ଯ୍ୟନ୍ତ ମା କୋଳ ଛାଡ଼େ ନା। ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ତାର ଯତ୍ନ ନେବା ଉଚିତ ମା ଭଳି, କାହିଁକିନା ଗଛଟି ବଞ୍ଚିଲେ ଜୀବନ ବଞ୍ଚିବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।